ଫାର୍ଷ୍ଟ ଅଫ୍ ଅଲ୍ ତ ସବକୁ ହାପି ରିପବ୍ଲିକ ଡେ। ଆଜି ହେଉଛି 26 ଜାନୁଆରୀ ଆଉ ଆଜି ଆମର ପାଖେ ଆସିଯାଇଛି ଫୌଜି ଗେମ୍।
भारतीय सेना बिना लड़े कभी हार नहीं मानती और फौजी कभी पीछे नहीं हटता। ये लड़ाई ऐसे खत्म नहीं होगी। मैं ऐसा होने ही नहीं दूंगा।
बहादुरी, भाईचारे और भारत के लिए फौजी।
ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବା ଚ୍ୟାନେଲକେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନକେ ଯାଇକରି କିଛି ବି ଗୋଟେ ଭଲ୍ କମେଣ୍ଟଟେ କରିଦେବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆପଣମାନେ କମେଣ୍ଟ କରିଦେବେ। ଯଦି କିଛି ଡାଉଟ୍, କିଛି ପ୍ରୋବ୍ଲେମ୍ ଅଛି ତ ଆପଣମାନେ ବି କମେଣ୍ଟ କରିପାରିବେ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପବଜିକେ ପ୍ଲେ ଷ୍ଟୋର ବ୍ୟାନ୍ କଲା ପରେ ଫୌଜିର ବହୁତ ସାରା ଡିମାଣ୍ଡ ଥିଲା ଆଉ ବହୁତ ଲୋକ ୱେଟିଂରେ ବି ଥିଲେ ଫୌଜି ଗେମ୍। ବଟ୍ ଆଜି ଫାଇନାଲି ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି ଫୌଜି ଗେମ୍। ଫୌଜି ଗେମ୍ କେତେ ଲୋକ ପ୍ଲେ ଷ୍ଟୋରରେ ଶୋ କରୁଛେ ତ କେତେ ଲୋକ ଶୋ ନାଇଁ କରବା। ମୋର ପାଖେ ତ ଶୋ କରୁଛେ, ଆପଣମାନଙ୍କୁ ଦେଖି ଦଉଛେ। ଆପଣମାନେ ଯାଇକରି ପ୍ଲେ ଷ୍ଟୋରରେ ଫୌଜି ବୋଲି ସର୍ଚ୍ଚ କଲେ ଆସିଯିବା। ଆପଣଙ୍କ ପାଖେ ଶୋ କରୁଛି କି ନି, ଆପଣମାନେ ନିଶ୍ଚୟ ତଲେ କମେଣ୍ଟ କରୁନ୍। ମୁଇଁ ଥରେ କ୍ଲିକ୍ କରି ଦେଖେଇ ଦଉଛେନ୍। ଦେଖ, ଇ ଗେମ୍କେ ଡେଭଲପ୍ କରିଛନ୍ ଏନକର କମ୍ପାନୀ। ଆପଣମାନେ ଦେଖିପାରୁଥିବେ ଏନକର କମ୍ପାନୀ ଏଟାକେ ଡେଭଲପ୍ କରିଛନ୍। ମୁଇଁ ଏବାଉଟ୍ ସେକ୍ସନ୍କେ ଯାଇକରି ଦେଖେଇ ଦଉଛେଁ, ଇ ଗେମ୍ଟା 25 ତାରିଖରୁ ରିଲିଜ୍ ହେଇ ସାରିଲାନ। ଆଉ ଇ ଗେମ୍ର ଗ୍ରାଫିକ୍ସ ବି କାଫି ବଢ଼ିଆ ଅଛି, ଆପଣମାନେ ବି ଦେଖିପାରୁଥିବେ। ଇ ଜାଗାରେ ଆପଣମାନଙ୍କୁ ଇନଷ୍ଟଲ୍ର ଅପସନ୍ ମିଳିଯାଉଛେ, ଆପଣମାନେ ଇ ଜାଗାରେ କ୍ଲିକ୍ କରି ଇନଷ୍ଟଲ୍ ବି କରିପାରିବେ। ତ ମୁଇଁ ସିମ୍ପଲି ଏଟାକେ ଇନଷ୍ଟଲ୍ କରିଦେଉଛେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକା ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।